Good afternoon everyone. ନବମ ଶ୍ରେଣୀର ଯେଉଁ ତୃତୀୟ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରକୃତ ବନ୍ଧୁ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ନାମକରଣ ଯଥାର୍ଥତା, ଆଭିମୁଖ୍ୟ, ପୃଷ୍ଠଭୂମି ଆମେ ଆଲୋଚନା କରିଥିଲା। ପ୍ରାବନ୍ଧିକ ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ପ୍ରାବନ୍ଧିକ ତାଙ୍କ ଜୀବନରେ ଅନେକ ବନ୍ଧୁଙ୍କୁ ତାଙ୍କ ସହିତ ମିଳନ ହୋଇଛି, କିନ୍ତୁ ସେଇ ବନ୍ଧୁ ଗୁଡ଼ାକ ତାଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ଯେତେବେଳେ ତାଙ୍କର ପଦବୀ ରହିଛି, ସେ ପଦପଦବୀରେ ଅଧିଷ୍ଠିତ ଥିଲା ସମୟରେ ସେମାନେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, କିନ୍ତୁ ଯେତେବେଳେ ତାଙ୍କଠାରୁ ସେ ପଦବୀ ଅପସାରିତ ହୋଇଛି, ଯେତେବେଳେ ସେ ପଦବୀରୁ ମୁକ୍ତ ହୋଇଛନ୍ତି, ସେମାନେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ପ୍ରକୃତ ବନ୍ଧୁର ଲକ୍ଷଣ ସେ କହିଛନ୍ତି। ପ୍ରକୃତ ବନ୍ଧୁର କର୍ତ୍ତବ୍ୟ ହେଲା ସେ ନିଜ ବନ୍ଧୁକୁ ସେ ପାପରୁ ନିବୃତ୍ତ କରେଇବ, ନିଜ ବନ୍ଧୁଙ୍କର ଅପ୍ରକଟିତ ଗୁଣ ଗୁଡ଼ିକୁ ସେ ପ୍ରକଟିତ କରେଇବ, ବନ୍ଧୁଙ୍କର ହିତ ସାଧନରେ ସେ ରତ ହେବ, ବନ୍ଧୁଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ସେ ଛିଡ଼ା ହେବ। ସେଥିପାଇଁ ସେ କହିଛନ୍ତି, ଉତ୍ସବେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ମାନେ ମଣିଷର ପ୍ରତ୍ୟେକ ସୁଖ ଦୁଃଖ ସମୟରେ ଶେଷରେ ମଶାଣି ପଦାରେ ଯିଏ ଆମ ପାଖରେ ଛିଡ଼ା ହେଉଛି, ଆମ ପାଖର ଆମର ସାହା ଭରସା ହେଉଛି, ସେ ହେଉଛି ଆମର ପ୍ରକୃତ ବନ୍ଧୁ। ଏବଂ ସେଥିପାଇଁ ସେ ବିଭିନ୍ନ ଉଦାହରଣ ଦେଇଛନ୍ତି ଯେ ତାଙ୍କର ଯେତେବେଳେ ପଦପଦବୀ ରହିଥିଲା, ସେତେବେଳେ ଅନେକ ବନ୍ଧୁ ତାଙ୍କ ସହିତ ମିଶି ତାଙ୍କ ସହିତ ତାଙ୍କର ଠାରୁ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ତାଙ୍କର ପଦବୀ ଚାଲିଯାଇଛି, ସେଇ ବନ୍ଧୁମାନେ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଛନ୍ତି। ସେଥିପାଇଁ ସେ କହିଛନ୍ତି, କାମର ବନ୍ଧୁତା କାମର ପିଆରା, ନାମର ପିଆରା, ଦାମର ପିଆରା। ମାନେ କେବଳ କାମ ପାଇଁ, ନାମ ପାଇଁ ହିଁ ଏବଂ ଦାମ ପାଇଁ ବନ୍ଧୁତାର ସମ୍ପର୍କ ରହିଛି। ତା ଛଡ଼ା
ଆପଣ ସେଟା ସେ ଏଇଟା ନେଇ ହୋଲ୍ଡର।
ଟିକେ ରୁହନ୍ତୁ ଟିକେ ସାର୍। କାଁ ବୋଇଲେ?
ହୋଲ୍ଡର ନେଇ, ହୋଲ୍ଡର ନେଇ।
ହୋଲ୍ଡର?
ହୋଲ୍ଡର ନେଇ ଉପରେ।
ମୋର ତ ସବୁ ଥିଲା ସାର୍।
ନାଇଁ।
ହଁ।
ତାପରେ ସେ ମୁଇଁ ସବୁ।